ସେପଟେ କଟକ-ସଦର ନିର୍ବାଚନ ମଣ୍ଡଳୀରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟ ସମ୍ପାଦକ ଦିଲ୍ଲୀପ ମଲ୍ଲିକ। ତେବେ ତାଙ୍କ ବିପକ୍ଷରେ ଏପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଏଥର ଜନସମର୍ଥନ ତାଙ୍କ ପ୍ରତି ରହିଥିବା କହିଛନ୍ତି ଦିଲ୍ଲୀପ। ବାରମ୍ବାର ପ୍ରତାରଣାର ଶିକାର ହୋଇଥିବା ସାଧାରଣ ଲୋକେ ଏଥିରେ ବିଜେପି ପ୍ରତି ମନ ବଳାଇଥିବା କହିଛନ୍ତି ଦିଲ୍ଲୀପ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି।
ପୁରା କଟକ ଜିଲ୍ଲାରେ ଯଦି କେଉଁଠି ବିଜେପିର ସ୍ଥିତି ସୁଦୃଢ଼ ଅଛି, ମଜବୁତ ଅଛି, ତାହେଲେ ସେ ହେଉଛି କଟକ-ସଦର। ଏ ନିର୍ବାଚନ ମଣ୍ଡଳୀରେ ଏବେ ରାଜ୍ୟ ସମ୍ପାଦକ ଥିବା ଦିଲ୍ଲୀପ ମଲ୍ଲିକଙ୍କୁ ପ୍ରାର୍ଥୀତ୍ୱ ପାଇଁ ପ୍ରାର୍ଥୀ କରାଯାଇଛି। ତେବେ ଦିଲ୍ଲୀପ ମଲ୍ଲିକ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କେମିତି ତାଙ୍କ ପ୍ରାର୍ଥୀତ୍ୱକୁ ରହିକି ତାଙ୍କର ବିଜୟ ସମ୍ଭାବନାକୁ କେତେ ସେ ଅଧିକ ସୁଦୃଢ଼ କରିଛନ୍ତି ଏବଂ ପ୍ରାର୍ଥୀତ୍ୱ ପରେ ବା ପ୍ରାର୍ଥୀ ତାଙ୍କୁ ମିଳିବା ପରେ ସେ କ'ଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି ଲୋକମାନଙ୍କ ନିକଟତର ହେବା ପାଇଁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦିଲ୍ଲୀପ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମତଃ ଶୁଭେଚ୍ଛା ଦେବି ଆପଣଙ୍କୁ ଯେ ଆପଣଙ୍କୁ ପ୍ରାର୍ଥୀପତ୍ର କରାଯାଇଛି, ପ୍ରାର୍ଥୀ କରିଦିଆଯାଇଛି ଦଳ ତରଫରୁ। ବର୍ତ୍ତମାନ ଆଗାମୀ ପଦକ୍ଷେପ ସବୁ କ'ଣ?
ମୋ ପାଇଁ ବିଶେଷ କଷ୍ଟ ନାହିଁ, କାରଣ ମୁଁ ଯୋଜନା ପ୍ରସ୍ତୁତ ସରିଛି ଏବଂ ସେଇ ଯୋଜନା ଅନୁସାରେ ଆମେ କାର୍ଯ୍ୟକ୍ରମ କରୁଛୁ। ଏବେ ଆମର ପଞ୍ଚାୟତ ବୈଠକ ବି ସବୁ ଚାଲିଛି, ସବୁ ପଞ୍ଚାୟତରେ ବୈଠକ ଚାଲିଛି ଏବଂ ତାର ପୁଣି ବୁଥ୍ କିଭଳି ଭାବରେ ଆହୁରି ସୁଦୃଢ଼ ହେବ, ବୁଥ୍ କମିଟି ଯେଉଁ ହେଇଥିଲା ତାଙ୍କୁ ସକ୍ରିୟ କରିବା ପାଇଁ ଏବଂ ତାକୁ କାର୍ଯ୍ୟରେ ଲଗାଇବା ପାଇଁ, ଆଉ ଲୋକଙ୍କ ପାଖକୁ ପୁଣି ଖାଲି ମୁଁ ଗଲେ ହେବ ନାହିଁ, ଲୋକଙ୍କ ପାଖକୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ତାଙ୍କ ଅଞ୍ଚଳରେ, ତାଙ୍କ ବୁଥ୍ ଅଞ୍ଚଳରେ, ତାଙ୍କ ସାହିରେ, ତାଙ୍କ ଗାଁରେ ଏ ସେମାନେ କେମିତି ପହଞ୍ଚିବେ ତାର ବି ଯୋଜନା ପ୍ରସ୍ତୁତ ଚାଲିଛି। ଏବଂ ଅନ୍ୟ ପକ୍ଷରେ ମଧ୍ୟ ସମସ୍ୟା ହେଇଛି କ'ଣ କି ଯେ ଏଠି କଟକ-ସଦର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି, ଯଦି ଆମେ ଏଇ 10 ବର୍ଷ ଦେଖିବା, ଏଇ ଗୋଟେ ପାରିବାରିକ ଶାସନ ଚାଲିଛି ଏବଂ ଆ ପୂର୍ବରୁ ଯେଉଁ ବିଧାୟକ ଥିଲେ, ଏବେ ତାଙ୍କ ପୁଅ ଏଠି ବିଧାୟକ ମନ୍ତ୍ରୀ ଅଛନ୍ତି, କିନ୍ତୁ ଆଙ୍କୁ ନିର୍ବାଚନ ମଣ୍ଡଳୀରେ ଲୋକେ ଦେଖିବାକୁ ପାଆନ୍ତିନି। ଇଭିନ୍ ବି ତାଙ୍କ ଦଳୀୟ କର୍ମୀ ବି ମଧ୍ୟ ଯଦି ଦେଖା କରିବାକୁ ଭୁବନେଶ୍ୱର ଯାଆନ୍ତି ମଧ୍ୟ ବେଳେବେଳେ ମୁଁ ଶୁଣିଛି ସେମାନେ କୁହନ୍ତି ଯେ ଦେଖା ପାଆନ୍ତି ନାହିଁ, ପୁଣି ଫୁଲ ତୋଡ଼ାଟି ନେଇକରି ପିଅନକୁ ଦେଇକି ଫେରିକି ଆସନ୍ତି। ସମସ୍ୟା ହେଇଛି ଲୋକଙ୍କ ପାଖକୁ ଆସନ୍ତି ନାହିଁ, ଲୋକେ ଅତିଷ୍ଠ ଅଛନ୍ତି କଟକ-ସଦର ନିର୍ବାଚନ ମଣ୍ଡଳୀର ଏବଂ କୌଣସି ଅଭିଯୋଗ ମାନେ ତାଙ୍କର ସମସ୍ୟା ଯେତେବେଳେ ପ୍ରଶାସନିକ ସ୍ତରରେ ହେଇପାରୁନାହିଁ ବା ପ୍ରଶାସନ ତାକୁ ବିଳମ୍ବ କରୁଛି, ଇଏ ସେ କାହାକୁ କହିବେ? ଯାହାକୁ ଜିତେଇଛନ୍ତି, ଯାହାଙ୍କୁ ଉପରେ ଭରସା ରଖିଛନ୍ତି ତାଙ୍କୁ ତ କହିବେ, ତାଙ୍କୁ ପାଇଲେ ତ କହିବେ, ଏବଂ ସେ କଥା ହେଇପାରୁନି। ତେଣୁ ଲୋକେ ଅତିଷ୍ଠ ଅଛନ୍ତି ଏବଂ ଏଠି ପିସି କାରବାର ଅତ୍ୟନ୍ତ ବୃଦ୍ଧି ହେଇଛି।
ଯେତେବେଳେ ଆପଣ ବିପରୀତ ପ୍ରାର୍ଥୀଙ୍କୁ ଦେଖୁଛନ୍ତି ବା ଆପଣଙ୍କ ବିପକ୍ଷରେ ଯେଉଁ ପ୍ରାର୍ଥୀଙ୍କୁ ଦେଖୁଛନ୍ତି, ବିଜେଡ଼ି ହେଉ, କଂଗ୍ରେସ ବା ଅନ୍ୟ କେହି ହେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ମନକୁ ଭାବନା କ'ଣ ଆସୁଛି, କେମିତି ପ୍ରାର୍ଥୀକୁ ଦେଖୁଛନ୍ତି ଆପଣ?
ତେଣୁ ଆମର ଯେଉଁ ସାଙ୍ଗଠନିକ ସାମର୍ଥ୍ୟ, ଯେଉଁଟାକି ମୋଦିଙ୍କ ଲହରକୁ ଆମେ ଏନକ୍ୟାସ୍ କରିକିରି ଆମେ ଭୋଟରେ ପରିଣତ କରିବା ଆମ ସପକ୍ଷରେ, ସେ କଥା କରିବାକୁ ଆମ ସାମର୍ଥ୍ୟ ନଥିଲା, ସେ କଥାକୁ ମୁଁ ସ୍ୱୀକାର କରୁଛି। କିନ୍ତୁ ଆଜି ସେ କଥା ନାହିଁ। ଆଜି ଆମର ବୁଥ୍ ସ୍ତରରେ, ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେଇଛି। ବହୁ ଯୁବକ ଏବଂ ମହିଳାଙ୍କ ଭିତରେ ମଧ୍ୟ ମୋଦିଙ୍କ ପ୍ରତି ଆଉ ଏଇ ଯେଉଁ ସରକାର, ବିଶେଷ କରିକି ସରକାର ଯେଉଁ 19 ବର୍ଷ ଧରିକି ଯେଉଁ ବିଶ୍ୱାସ ଭରସା ରଖିକିରି ଦେଇଥିଲେ ଏବଂ ସେ ଭରସା ତୁଟି ଯାଇଛି ଲୋକଙ୍କର। ଯେଉଁ ଦେଶରେ ଯେମିତି ଆଜି ମୋଦି ଆଜି ଚୌକିଦାର ସାଜିଛନ୍ତି ଏବଂ ମାନେ ଗୋଟେ ସଚ୍ଚା ଚୌକିଦାର, ଏ କଥା ଯଦି ପ୍ରମାଣିତ ହେଇଛି, ତ ମୁଁ ଭାବୁଛି, ମୁଁ ମଧ୍ୟ ନିଜକୁ ଭାବିଛି ଯେ ମୁଁ କଟକ-ସଦର ଭଲ ଚୌକିଦାରଟେ ହେବି, ଏ କଥା ମୁଁ ନିଷ୍ପତ୍ତି ନେଇଛି ଏବଂ ତାହା ମଧ୍ୟ ସେଇ ଅନୁସାରେ ମୁଁ କାମ କରୁଛି।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ ଆପଣଙ୍କ ଆଲୋଚନା ପାଇଁ। ଏଥିରେ ଦିଲ୍ଲୀପ ମଲ୍ଲିକ ଯିଏ ନିଜକୁ ଚୌକିଦାର କହୁଛନ୍ତି, ତେବେ ମେ ମାସ ରେଜଲ୍ଟ ପରେ ଜଣାପଡ଼ିବ ଯେ କିଏ ଅସଲ ଚୌକିଦାର କଟକ-ସଦରର, ଦିଲ୍ଲୀପ ବାବୁ ହେଉଛନ୍ତି ନା ତାଙ୍କ ବିପକ୍ଷରେ ଯେଉଁ ପ୍ରାର୍ଥୀ ହେଉଛନ୍ତି ସେମାନେ ତାଙ୍କୁ ଦେଉଛନ୍ତି। ତାପରେ ହିଁ ଜଣାପଡ଼ିବ ଅସଲ ଚୌକିଦାର କିଏ। କ୍ୟାମେରା ପର୍ସନ ଲଳିତଙ୍କ ସହିତ ରାକେଶ ରୋଶନ ମହାନ୍ତି, ନ୍ୟୁଜ୍ 7।